ନମସ୍କାର। କହିଲେ କହିବେ କହୁଛି। ମୁଁ ଯାହା କହିବି ସେ କଥାଟା ପ୍ରଭାତ ବିଶ୍ୱାଳ 5-6 ଦିନ ପୂର୍ବରୁ କହିସାରିଛନ୍ତି। ପ୍ରଭାତ ବିଶ୍ୱାଳ କିଏ? ପ୍ରଭାତ ବିଶ୍ୱାଳ ତିନିଥର ବିଧାନସଭାକୁ ନିର୍ବାଚିତ ହେଇଥିଲେ ଏବଂ ସେ ବର୍ତ୍ତମାନର ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାପା। ଚିଟ୍ଫଣ୍ଡରେ ତାଙ୍କ ନାଁ ଆସିଥିଲା, ଆପଣମାନେ ଜାଣିଛନ୍ତି। ଅର୍ଥାତ୍ ସିଏ ଯାହା କହିଛନ୍ତି, ସେ ଏତେ ବଡ଼ ଗୁରୁତର କଥା କହିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। 6 ଦିନ ହେଇଗଲା, କିନ୍ତୁ ତାଙ୍କର ଅଭିଯୋଗ ଉପରେ ବିଜୁ ଜନତା ଦଳ ତରଫରୁ ନା ଉଁ ନା ଚୁଁ କିଛି ନାହିଁ। ତାହେଲେ ମୌନମ ସମ୍ମତି ଲକ୍ଷଣମ, ଅର୍ଥାତ୍ ହଁ ଆଜ୍ଞା, ବିଜୁ ଜନତା ଦଳର ଆଉ ଏକ ବ୍ୟାଙ୍କ ଆକାଉଣ୍ଟ ଅଛି। ଆଉ ବ୍ୟାଙ୍କ ଆକାଉଣ୍ଟର ଜଣେ ଦସ୍ତଖତଧାରୀ ହେଲେ ସନ୍ତୃପ୍ତ ମିଶ୍ର, ଯିଏ ଏକଦା ଗୋଟେ ବହୁତ କର୍ପୋରେଟ୍ HRର ଗୋଟେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ବହୁତ ବଡ଼ ବିର୍ଲା କମ୍ପାନୀର, ଏବଂ ଯିଏ ଗତ ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ରାଜନୀତିରେ ପଦାର୍ପଣ କରିକି ହାରିଥିଲେ ଭାରତୀୟ ଜନତା ପାର୍ଟି ନିକଟରୁ, ଏବଂ ଯିଏ ସମ୍ପ୍ରତି ରାଜ୍ୟସଭା ପାଇଁ ବିଜୁ ଜନତା ଦଳର ଅଫିସିଆଲ ପ୍ରାର୍ଥୀ ହେଇଛନ୍ତି। ଏବଂ ସନ୍ତୃପ୍ତ ମିଶ୍ରଙ୍କ ନାଁରେ ବିଜୁ ଜନତା ଦଳ ସମ୍ପର୍କରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ବର୍ତ୍ତମାନର ବିଜୁ ଜନତା ଦଳ ବିଧାୟକଙ୍କ ବାପା ଯେତେବେଳେ ସିଧାସଳଖ ନବୀନ ବାବୁଙ୍କ ମୁହଁରେ ଏଇ କଥାଟି ଉଠେଇଲେ, ଆପଣ କହିବେ କେଉଁ କଥା? ମୁଁ ସେଇ କଥା ପରା କହିଲି ଯେ ବିଜୁ ଜନତା ଦଳର ଆଉ ଗୋଟେ ସେକେଣ୍ଡ ଗୋଟେ ବେପାର ବଟା ଯେଉଁମାନେ କରନ୍ତି, ଆମର 1 ନମ୍ବର ଖାତା ଆଉ 2 ନମ୍ବର ଖାତା। 2 ନମ୍ବର ଖାତା not for public, 1 number ଖାତା for public, for bank, for income tax। 2 number ଖାତା ହେଉଛି ଅସଲ ଖାତା। ତେଣୁ ବିଜୁ ଜନତା ଦଳର ଗୋଟେ 2 ନମ୍ବରୀ ଆକାଉଣ୍ଟ ଅଛି। ଆପଣ ବୁଝିପାରୁଛନ୍ତି ତ 2 ନମ୍ବରୀ ଆକାଉଣ୍ଟ? ଏଇ 2 ନମ୍ବରୀ ଆକାଉଣ୍ଟରେ ଜଣେ ସିଗ୍ନେଟୋରୀ ବା ଦସ୍ତଖତଧାରୀ ହେଲେ ସନ୍ତୃପ୍ତ ମିଶ୍ର। ଏବେ ଆସିବା, ଦଳର ସଭାପତି ଏବେ ବି ଅଛନ୍ତି ନବୀନ ବାବୁ। ଦଳର ଆଉ ଗୋଟେ ଦୋ ନମ୍ବରୀ ଖାତା ଅଛି, ବ୍ୟାଙ୍କ ଖାତା ଦୋ ନମ୍ବରୀ, ସେ ରାଜ୍ୟ ବାହାରେ ପୁଣି ଖୋଲା ଯାଇଛି। ଏକଥା ମୁଁ କହୁନି ଆଜ୍ଞା, ପ୍ରଭାତ ବାବୁ ସମସ୍ତଙ୍କ ସାମ୍ନାରେ କହିଲେ, ସାମ୍ବାଦିକ ସମ୍ମିଳନୀ କରି ନବୀନ ବାବୁଙ୍କ ମୁହଁରେ ବି କହିଲେ। କିନ୍ତୁ ସଭାପତି ହିସାବରେ ନବୀନ ବାବୁ କହିବା କଥା, ହଁ ଥିଲା ତ ତୋର କ'ଣ ହେଲା, ୟା ତ କହିଦେବା କଥା, ନହେଲେ କହିବେ ଏମିତି କିଛି ନାହିଁ, ଠିକ ନା ନାହିଁ? ଦ୍ୱିତୀୟ ହେଲେ ଯିଏ ତାଙ୍କର ଅଫିସିଆଲ କୋଷାଧ୍ୟକ୍ଷ ଟ୍ରେଜରର ସୁଭାଷ ସିଂ, ଯିଏ ମେୟର ଅଛନ୍ତି କଟକର, ସିଏ ତ କହିବା କଥା ନା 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 ନା, ଆଉ କୌଣସି ସେକେଣ୍ଡ ଦୋ ନମ୍ବରୀ ଖାତା ନାହିଁ, 1 ନମ୍ବରରେ ଚାଲିଛି। ଆମେ 1 ନମ୍ବର ଥିଲୁ, ଅବଶ୍ୟ କଟି ଯାଇଛନ୍ତି, ଆମେ 1 ନମ୍ବର ଦଳ ଥିଲୁ, ଆମର 1 ନମ୍ବର ସବୁ କାଗଜପତ୍ର, 1 ନମ୍ବର ଖାତା ଅଛି, 1 ନମ୍ବର ଖାତାରେ ଆମର ପଇସା ଅଛି, 2 ନମ୍ବର ନାହିଁ। ସୁଭାଷ ବାବୁ ତ କିଛି କହିନାହାନ୍ତି ନା କହିଛନ୍ତି? ଆପଣ ଯଦି ଶୁଣିଥିବେ ମୋତେ କହିବେ। ଏବେ ଆସିବା ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର ଏଇ ଦିନକ ତଳେ ଗୋଟେ କହିଛନ୍ତି, ରଙ୍ଗ ଗାଧେଇ ପଡ଼ିଲେ ରଙ୍ଗ ଛାଡ଼ିଯାଏ, କିନ୍ତୁ ବେଳେବେଳେ ଏମିତି ରଙ୍ଗ କର୍ପୋରେଟ୍ ଜଗତରେ ଯେଉଁମାନେ ଥାଆନ୍ତି ସେମାନେ ରଙ୍ଗ ନୂଆ ରଙ୍ଗ ତିଆରି କରିବା, ନୂଆ ରଙ୍ଗ ବଦଳେଇବା, ଏବଂ ଇଏ ହେଉଛି ଧରା ପଡ଼ିବା ଭଳିଆ କଥା। ଯଦି ସନ୍ତୃପ୍ତ ମିଶ୍ର ଯେଉଁ ଦୋନମ୍ବରୀ ଖାତାରେ ତାଙ୍କ ଦସ୍ତଖତ ଅଛି, ଆପଣ ଭାବନ୍ତୁ, ସିଏ ତ ଆଗେ କହିବା କଥା, ଆରେ ଭାଇ ମୁଁ କହୁଥିଲେ ଦୋ ନମ୍ବରୀ ଖାତାରେ ନାହିଁ, କୌଣସି ବ୍ୟାଙ୍କ ଆକାଉଣ୍ଟରେ ମୋ ନାଁ ନେଇ ବିଜୁ ଜନତା ଦଳର ଯେଉଁଟା ନିଜର ଅଛି, ତାଙ୍କର ଥିବ, ବ୍ୟକ୍ତିଗତ ଥିବ, ତାକୁ ଆମେ ମନା କରିବା କି? ବିଜୁ ଜନତା ଦଳର କୌଣସି 2 ନମ୍ବରୀ ଖାତାରେ ମୋର ଦସ୍ତଖତ ନାହିଁ କହିଲେଣି କି? କିନ୍ତୁ ସବୁ ମନେ ରଖନ୍ତୁ, ସବୁ କର୍ପୋରେଟ ଇଏରେ ଏମିତି ଦୋ ନମ୍ବରୀ ଖାତା ଚାଲେ। ଗୋଟେ ଇନକମ୍ ଟ୍ୟାକ୍ସ ପାଇଁ ଗୋଟିଏ 1 ନମ୍ବରୀ ଖାତା, ଇନକମ୍ ଲୁଚେଇବା ପାଇଁ 2 ନମ୍ବରୀ ଖାତା। ଆଉ ଇଏ ହେଉଛନ୍ତି ସେଇ କର୍ପୋରେଟ ଜଗତରୁ ଆସିଛନ୍ତି, ନିହାତି ତାଙ୍କର ଧାରଣା ଥିବ 2 ନମ୍ବରୀ ଖାତା କ'ଣ। କିନ୍ତୁ ତା ଅପେକ୍ଷା ଆହୁରି ଘାତକ କଥା, 4000 କୋଟି ଟଙ୍କା ସେଇ ଆକାଉଣ୍ଟକୁ ପଳେଇଛି। ଅର୍ଥାତ୍ ଏ ସବୁ କଳା ଟଙ୍କା ହେଇଥିବ।
ନହେଲେ ତ ଇଲେକ୍ସନ କମିଶନକୁ ଜଣେଇବାକୁ ପଡ଼ିବ, ଇନକମ୍ ଟ୍ୟାକ୍ସ ବାଲାକୁ ଜଣେଇବାକୁ ପଡ଼ିବ, କ'ଣ ସବୁ ତ ଜଣେଇବାକୁ ବେପାର ଅଛି। ତେଣୁ 4000 କୋଟି ଟଙ୍କାର କଳା ଧନ ଆଉ ଗୋଟେ ଦୋନମ୍ବରୀ ଖାତାକୁ ଯାଇଛି, ଏ ପ୍ରକାର ସାଂଘାତିକ ଅଭିଯୋଗ ଆଣିବା ପରେ ଏ ଦଳଟା ବି ନୀରବ। ସଂତୃପ୍ତ ବାବୁ କିଛି କହୁନାହାନ୍ତି, ଯାହାଙ୍କ ନାଁରେ ଅଭିଯୋଗ। ଯେ ବିଜୁ ଜନତା ଦଳର ଟ୍ରେଜରର ସୁଭାଷ ସିଂ, ସେ କିଛି କହୁନାହାନ୍ତି, କାରଣ ସିଏ ହେଉଛନ୍ତି କୋଷର ମାଲିକ। ଏବଂ ସଭାପତି ଯାହାଙ୍କ ମୁହେଁ ମୁହେଁ ଏ ଠୋ ଠା ଠି କରିକି କହିଲେ, ସିଏ ବି କିଛି କହୁନାହାନ୍ତି। ଏତିକି ତ କହିପାରିଥାନ୍ତେ, the law will take its own course, ଏମିତି ତ କ'ଣ କହିଦେଇ ପାରିଥାନ୍ତେ, ତା ବି କହୁନାହାନ୍ତି। ଏତେ ବଡ଼ ସାଂଘାତିକ କଥା କହିସାରିବା ପରେ ଆପଣ ଦଳ ତରଫରୁ ନା ଲେନିନ ବାବୁ, ନା ଆଉ କେଉଁ ବାବୁ, ନା ଆଉ କିଏ, କେହି ସାମ୍ବାଦିକ ସମ୍ମିଳନୀ କରିକି ତାଙ୍କୁ ବାକ୍ୟରେ ଧୁଲେଇ କଲେଣି କି ପ୍ରଭାତ ବାବୁଙ୍କୁ? କାହିଁକି ନା ଖୋଲିଯିବ ଆହୁରି ଗୁମର। ଥରେ ଗୋଟିଏ ଖିଅ ଇଏ ଶାହ ବାବୁଙ୍କ ହାତକୁ ଗଲା। ଦୋନମ୍ବରୀ ଖାତା ବିଜୁ ଜନତା ଦଳର, ଯେତେବେଳେ ଚାହିଁବେ ଚୁଟିଟାକୁ ଧରିକି ଟ୍ୟାଙ୍କ ଟାଙ୍ଗ ଟ୍ୟାଙ୍କ ଟ୍ୟାଙ୍କ ଟ୍ୟାଙ୍କ। ନା ଆପଣମାନେ କ'ଣ କହୁଛନ୍ତି?